ଭିଡ଼ିଓ ଦେଖୁଛ ଟି? ଦେଖୁଥା ବଡ଼ ବଡ଼ ଘିଅ ମରା।
ରେଡ଼ି ହେଇଗଲା, ଆଉ ଗୋଟେ ଛାଣିଆ। ଆଉ ଚୁପୁଡ଼ାଇକି ସେଥିରୁ ଯେତେ ଚୁପୁଡ଼ିବ ସେତେ ବାହାରିବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ। କାଲି ତ ଆପଣଙ୍କୁ ଦେଖାଉଥିଲି, ମାନେ ଲହୁଣୀରୁ, ସରି, ମାନେ ସରୁରୁ କେମିତି ମାନେ ଲହୁଣୀ କରାହେଉଥିଲା ଆପଣ ଦେଖେଇଲି। ସେ ଯେଉଁ ଲହୁଣୀଟା ଆଜି ବର୍ତ୍ତମାନ ଘିଅ ମରା ହେବ, ଆମେ ଦେଖିବା। ବର୍ତ୍ତମାନ ବଡ଼ ବୋଉ କୁଆଡ଼େ ଗଲା? ବଡ଼ ବୋଉ କୁଆଡ଼େ ଗଲା? ଜଲ୍ଦି ବର୍ତ୍ତମାନ ରେଡ଼ି ହେଲେ ଆମେ ବର୍ତ୍ତମାନ ଇଏ କରିବା। କହିଦେ।
ସେ ଲହୁଣୀକି ଚୁଲିରେ ବସିଆ ହବ।
ଚୁଲିରେ ବସାଇକି ସେଥିରୁ ଆମେ କେମିତି ଫୁଟିବ, ତା ଭିତରେ କେମିତି ଧୀରେ ଧୀରେ ହେଇକି ଘିଅ ମରା ହବ। ଘିଅ ହେଲା ଆପଣଙ୍କୁ ପୁରା ଦେଖେଇବି।
ଦେଖେଇବି, ଘିଅ ମରା ହଉଛି।
ଆରମ୍ଭ କରିବା ଏଇନା। ବର୍ତ୍ତମାନ ଚୁଲିରେ ବସିଆ ହେଲା, ବର୍ତ୍ତମାନ ବସାଇକି ବର୍ତ୍ତମାନ ମରା ଚାଲିଛି। ଇଏ ଏମିତି ମ୍ୟାକ୍ସିମମ୍ ଅଧଘଣ୍ଟା ଖଣ୍ଡେ ଏମିତି ଫୁଟିବ। ଫୁଟିଲା ପରେ ତାପରେ ଲାଷ୍ଟକୁ ଆମେ ତାକୁ ଛାଣିବା। ଛାଣିକି ଚୁପୁଡ଼ିକିରି ସେଥିରୁ ଘିଅ ପ୍ରସ୍ତୁତ କରିବା। ଖାଲି ଚକିରେ ଲାଗିଯିବ କ'ଣ, ତାକୁ ପୁରା ଭଲକିରି ତାକୁ ଖାଲି ଖୋଡ଼ା ହେବ। ଏଇଟା ମ୍ୟାକ୍ସିମମ୍ ଆମର 10 ଦିନର ପୁରା ସର ରଖା ହେଇଥିଲା। ସରୁରୁ କାଲି ଲହୁଣୀ କେମିତି କାଢ଼ିଲେ ଆପଣ ତ ଦେଖିଲେ। ସେ ଲହୁଣୀରୁ ବର୍ତ୍ତମାନ ଏଇଟା କରାହେଲା। ଆଉ ସେ ଲହୁଣୀରୁ କାଲି ଯେଉଁ ଦହି ବାହାରିଲା, ସେ ଦହି ବି ପ୍ରସ୍ତୁତ କଲା ମାର୍କେଟକୁ। ଏଇଟା ପଳେଇ ଆସିଲେ ଘିଅ ପାଇଁ।
ଭିଡ଼ିଓ ଦେଖୁଛ ଟି? ଦେଖୁଥା ବଡ଼ ବଡ଼ ଘିଅ ମରା। ସବୁ ସଂସ୍କାର କରିଦବ। ଏବେ ନୂଆ ନୂଆ ଭିଡ଼ିଓ ଦେଖେଇବି।
ବଡ଼ ବୋଉ କହୁଛି ନୂଆ ନୂଆ ଭିଡ଼ିଓ ତମକୁ ସବୁ ଦେଖେଇବି, ହେଲା। ଆଉ ସବସ୍କ୍ରାଇବ୍ କରିଦେବ ଟିକେ। ବଡ଼ ବୋଉ ମୋର ଚାଙ୍ଗା ଅଛି। ଗାଈ ଦୁହେଁ ଆସିଲା ଟି?
ହଁ, ଆଜି ଆଇଲା। କାଲି ଯୋଉ ରାତିରେ ଦଉଥିଲି ଭିଡ଼ିଓ କରିପାରିନି।
ଓହୋ। ଆଉ 10-15 ମିନିଟ୍ ବସିଲା ପରେ ଏ ଚୁପୁଡ଼ା ହେବ, ପୁରା ରେଡ଼ି କରାହେବ କପଡ଼ାରେ। ମୁଁ ଦେଖେଇବି ଆପଣଙ୍କୁ ପୁରା ଟୋଟାଲ।
ଘିଅ ମରାଟା ତ ଦେଖେଇବୁ ତ।
ଇଏ ଏମିତି ରେଡ଼ି କରାହେଇ ଖାଲି ଘଣ୍ଟା ହେବ, ନହେଲେ ଲାଗିଯିବ ଚାରିପଟେ। ଯେତେ ମାନେ ଘଣ୍ଟା ହେବ, ସେତେ ଘିଅଟା ଫୁଟିକି ବାହାରିବ। ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ସମୁଦ୍ର ମନ୍ଥନ ପରେ କେମିତି ବାହାରିଲା। ସେମିତି ଲହୁଣୀକି ଆମେ ଦହିକି ଯେତେ ଘଷିବା, ଯେତେ ଘଷିବ ଆପଣ ସେତେ ବାହାରିବ। ଏ ସେମିତି ହେଉଛି କଥା।
ହେଲେଇବା।
ହେଇଗଲା। ଆଉ 10-15 ମିନିଟ୍ ବସିବ, 10-15 ମିନିଟ୍ ପରେ କଢ଼ା ହେବ। ଆଉ ସାଙ୍ଗେ ସାଙ୍ଗେ ଦେଖେଇବି ଆପଣଙ୍କୁ। ରେଡ଼ି ହେଇଗଲାଣି ଆସିକି। ଆଉ ଏସବୁ ଚୁଲି ଜାଳରେ ହେବ, ଆପଣ ଗ୍ୟାସ୍ରେ ହେଲେ ହେବନି। ଗ୍ୟାସ୍ରେ ହେଲେ ମାନେ ନିଆଁ କାଟିବନି, ଘିଅ କମିଯିବ। ଏ ଚୁଲି ରଡ଼ ଚୁଲି।
ଗ୍ୟାସ୍ କେତେ ସାରିବ ପୁଣି?
ଆଉ ଗ୍ୟାସ୍ ବହୁତ ସରିଯିବ ଆମର। ଇଏ ସବୁ କ୍ଷୀର ଛେନା କଟା ଚୁଲି ଏ ସବୁ। ମାନେ ଯେତେ ବାହାରିବ ସେତେ ଗରମ ହେଇକି ଖାଲି ମାନେ ଫେଣ ବାହାରିବ ନା?
ଫେଣ ହେଇକି ବସିବ।
ହେଇଗଲାଣି ପୁରା। ଆଉ ଟିକେ ହବ। ଡେକ୍ଚି ମଜାମଜି ହେଇନି ଏପର୍ଯ୍ୟନ୍ତ ନା? ପନିର, ପୁଣି ପନିର ପକେଇଛ ବୋଧେ, ତିନିଟା ଖଣ୍ଡେ ପଡ଼ିଛି।
ଧରେ ଧରେ।
ହଉ, ଏଇ ତ ଓଳାଇକି ଥୋଇଛି। ଆଉ ହଉ।
ଦେଖ, ଟେକା ହେଇକି ଆସିଗଲା। ଓକେ, ଆକୁ ଆମେ ଏଇନା ଛାଣିଆ, ଟିକେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଗୋଟେ ଛାଣିଆ। ଆଉ ଏ କ୍ଷୀର କାହିଁ ରଖିଛ?
ଏ ଘରେ।
ହଁ, ହଉ।
ଏଇ କପଡ଼ାରେ ଛଣା ହବ।
ଦେଖ, ଏଇ କପଡ଼ାରେ ଭାଇ, ଧଳା କପଡ଼ା, ଏଇଟା ହେଉଛି ଘିଅ କପଡ଼ା। ଆମର ଯେତେବେଳେ ଘିଅ ହେଉଛି ନା, ସବୁବେଳେ ଏଇ କପଡ଼ାକୁ ସବୁବେଳେ ଢଳା ହେଉଛି, ତାପରେ ଏଥିରୁ ଢଳା ହେବ।
ଛଣା ହବ।
ହଁ।
ଛଣା ହେଇକି ଚୁପୁଡ଼ା ହବ।
ଛଣା ହେଇକି ଚୁପୁଡ଼ା ହେଲେ ସେଇଟା ରହିବ। ତାପରେ ତ ଥଣ୍ଡା ହେଲେ ତାକୁ ଡବାରେ ପାର୍ସଲ କରିବି, ବିକ୍ରି କରିବେ। ଆଉ କ'ଣ? ଦେଖ, ଘିଅ ଢଳା ହେଲା। ବର୍ତ୍ତମାନ ତାକୁ ଆମେ ଛାଣିଆ। ତାକୁ ରେଡ଼ି ହେଇଗଲେ ଛାଣିଆ।
ଆମର ଏଇନା ଘିଅ ରେଡି ହେଇଗଲା। ଯିଏ ନେବେ କଣ୍ଟାକ୍ଟ ନମ୍ବର ଦିଆହବ, ଫୋନ କରିବେ। ଆଉ ଏ ପନିର ବି ଅଛି, ନେବେ ଆସିକି।
ଦେଖି, ପନିର ଆଜି ପକେଇଛ ନା? ବେଟା କହୁଛି ଆଉ ତାଙ୍କର ଘିଅ ପାଇଁ ରେଡ଼ି ହେଲା, ଆଉ ନମ୍ବର ସବୁ ଦିଆ। ଦେଖ, ଏ ମା, ସେଥିରେ ଧର, ଛଣାଛଣି ହବ।
ନାଇଁ, କିଏ ଧରିପାରିବନି।
ମମି ଧ।
ଦେଖନ୍ତୁ ଆଜ୍ଞା, କେମିତି ଚୁପୁଡ଼ା ହେଉଛି ଘିଅ ପୁରା ରେଡ଼ି ବାଗରେ। ଚୁପୁଡ଼ାଇକି ସେଥିରୁ ଯେତେ ଚୁପୁଡ଼ିବେ ସେତେ ବାହାରିବ। ସମୁଦ୍ର ମନ୍ଥନ ଯେମିତି ଆଖୁକୁ ଆପଣ ଯେତେ ତାକୁ ଚୁପୁଡ଼ିବେ, ଆଖୁ ରସ ସେତେ ବାହାରିବ। ଆଖୁ ଯେତେ ଚୁପୁଡ଼ିଲେ ସେତେ ବାହାରିବ। ତ ବଡ଼ା ପତ୍ର ଆଇଲନି, ବଡ଼ା ପତ୍ର ସିନା ତୁଇ ଚିପିବା କଥା। କେମିତି ଗରମ ଅଛି, ଗରମ ଅଛି ଆଜ୍ଞା, ଦେଖିକିରି ଧୀରେ ଧୀରେ କଲବଲ ହେବି, ନହେଲେ ଫଟକା ଫଟକା ହେଇଯିବ। କମ ଖରା ହଉଛି। ଏଇଟା ଯାହା ବାହାରିବ ୟାକୁ ଆମେ କହିବା କୋରୁଅ। ୟାକୁ ପିଲାମାନେ ଭାତରେ ଭୁଜାରେ ଗୁଳେଇ ଖାଇବେ।
କୋଠିଆଙ୍କର ବିଲେଇ ଛୁଆ ଦେଇଛି ଦିଟା। କୋରୁଅ ଦେଖିବି।
ହେଇଛି କୋରୁଅ, ଏଇଟା ବାହାରିଲା କୋରୁଅ। ବର୍ତ୍ତମାନ ଏଇଟା ଆଉ ନାହିଁ, ଏତିକିରେ କ୍ଲୋଜିଂ ହେଲା। ବର୍ତ୍ତମାନ କୋରୁଅ ଦେଖିଲେ ଆପଣ, ସବୁ ଶେଷ ହେଲା। ଘିଅ ବି ନେଇଗଲେ ମା ତାଙ୍କର ଘିଅ ନେଇଗଲେ। ଚାଲ, ଏଇଠି କୋରୁଅ ଦେଖିଲେ ଆମର ବଡ଼ ବୋଉଙ୍କର ସବୁ ରେଡ଼ି ହେଲା ହେଇଛି ଖାଲି।
ସବସ୍କ୍ରାଇବ କରିବ ଆଉ ଲାଇକ୍ କରିବ।
ହଉ, କ'ଣ କହୁଛ ଏବେ?
ସବସ୍କ୍ରାଇବ ହବ, ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ପୁରା ଭିଡିଓ ଦେଖିବ।
ଓକେ।